ଆଜି ଭୋଟିଂ ଦିନ ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ସରକାରକୁ ପୋଲିଂ ବୁଥରୁ ନିଜର ଜୀବନ ବଞ୍ଚେଇକି ଦୌଡ଼ିବା ପାଇଁ ପଡୁଛି। ପୁଲିସ ଆସି ତାଙ୍କୁ ଏସ୍କର୍ଟ କଲା ପରେ ବି ଦେଖନ୍ତୁ, ଲୋକମାନେ ଆସି କେମିତି ତାଙ୍କୁ ଇନସଲ୍ଟ କରୁଛନ୍ତି ଏବଂ ତାଙ୍କୁ ମାରୁଛନ୍ତି। ଆଉ ଏମିତିକା ପରିସ୍ଥିତି ହେଉଛି ବେଙ୍ଗଲ। ଆପଣମାନଙ୍କୁ କହିବାର କିଛି ଆବଶ୍ୟକ ନାହିଁ, ଆପଣମାନେ ଜାଣିଛନ୍ତି ଏଇଭଳିଆ କାର୍ଯ୍ୟ କିଏ କରୁଛି। କିନ୍ତୁ ଚିନ୍ତା କରିବାର ବିଷୟ, ଏ ବାବଦରେ କେହି ବି ସମାଲୋଚନା କରୁନାହାନ୍ତି। ଆଉ ସେଠାରେ ବେଙ୍ଗଲରେ ବି ତ ବିରୋଧୀ ଦଳ ଅଛି, ସେମାନେ ବି ତ ୟାକୁ ବିରୋଧ କରିବା କଥା, କିନ୍ତୁ ସେମାନେ ବି ଚୁପ୍ ବସିଛନ୍ତି। ନା ବହୁତ ବଡ଼ ମିଡ଼ିଆ ପର୍ସନ ଆସୁଛନ୍ତି, ନା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି, ନା ୟୁଟ୍ୟୁବର ମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଲେଫ୍ଟ ବି ମଧ୍ୟ ଏ ବିଷୟରେ ସମାଲୋଚନା କରୁନାହାନ୍ତି। ଆଉ ସେଠାକାର ଡେମୋକ୍ରେସି ଏମିତି ଚାଲିଛି। ଯଦି ସତରେ କୋଉଠି ଡେମୋକ୍ରେସିର ହତ୍ୟା ହେଉଛି, ତାହେଲେ ସେଇଠାରେ ହେଉଛି। ଘରେ ବସିକି ଗୋଟେ ପାର୍ଟିକୁଲାର ପାର୍ଟିକୁ ଟାର୍ଗେଟ କରିକି ଗାଳି ଦେବା, ତାକୁ ଡେମୋକ୍ରେସିର ହତ୍ୟା କୁହାଯାଏ ନାହିଁ। ଏଇ ଶୁଭେନ୍ଦୁ ସରକାର ବିଜେପି କ୍ୟାଣ୍ଡିଡେଟକୁ ପୁଲିସ ଏସ୍କର୍ଟ କରିକି ନେଇଯାଉଥିବା ସମୟରେ ବି ଲୋକମାନେ ତାଙ୍କୁ ମରଣାତ୍ମକ ମାଡ଼ ମାରୁଛନ୍ତି। ଇଏ ପୁଲିଂ ବୁଥରୁ ସେଫ୍ ଯାଇପାରୁନାହାନ୍ତି, ତାହେଲେ ଆପଣମାନେ କୁହନ୍ତୁ, ବେଙ୍ଗଲର ଜନତା କେମିତି ସେଠାରେ ସେଫ୍ ରହୁଥିବେ? ଯଦି ମୋ ପେଜରେ ଆପଣମାନଙ୍କୁ କିଛି ଇନଫର୍ମେସନ ମିଳୁଛି, ତାହେଲେ ନିହାତି ମୋ ପେଜଟିକୁ ଫଲୋ କରିନିଅନ୍ତୁ। ଜୟ ସୀତାରାମ।